ସକାଳୁ ସକାଳୁ ଥରିଲା ଅଧା ଦେଶ..ଭୟରେ ଘରଛାଡି ଧାଇଁଲେ ଲୋକେ। ବର୍ଷା ସାଙ୍ଗକୁ ମାଟି କମ୍ପେଇଲା ଭୂକମ୍ପ। ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ପୁରା ଥରିଛି ଅଧା ଭାରତ। ନିଦରୁ ଉଠି ଦିନ ଆରମ୍ଭ କରିବା ପୂର୍ବରୁ ହଠାତ୍ ମାଟି ଥରିବାକୁ ଲାଗିଥିଲା। କେହି ବୁଝିପାରିଲେ ନାହିଁ ଏ କ'ଣ ହେଲା। ଗୋଟିଏ ପଟେ ତ ଅସ୍ତବ୍ୟସ୍ତ କରିଦେଇଛି ବର୍ଷା, ଆଉ ତା ସାଙ୍ଗକୁ ଭୂକମ୍ପ ମନରେ ସୃଷ୍ଟି କରିଛି ଭୟ, ଯାହାକୁ ନେଇ ଏବେ ଦିଲ୍ଲୀବାସୀଙ୍କ ମନରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି। ଦିଲ୍ଲୀ ଏନ୍ସିଆରରେ ଭୂକମ୍ପ ଝଟକା ଅନୁଭବ କରିଛନ୍ତି ଲୋକେ। ଗୁରୁବାର ସକାଳ 9ଟା ବାଜି 4 ମିନିଟ୍ରେ ଅଚାନକ ଭାବରେ ମାଟି ଥରିବାକୁ ଲାଗିଥିଲା। ଏମିତି ଭାବରେ କମ୍ପିଥିଲା ଯେ ଥରି ଯାଇଥିଲା ପାଦ। ଆଉ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.4 ରହିଥିବା ଜଣାପଡ଼ିଛି। ଦିଲ୍ଲୀ, ନୋଏଡା, ଗାଜିଆବାଦରେ ପ୍ରାୟ 10 ସେକେଣ୍ଡ ପର୍ଯ୍ୟନ୍ତ ମାଟି ଦୋହଲିଥିଲା। ଏମିତିରେ ତ ବର୍ତ୍ତମାନ ସମୟରେ ଦିଲ୍ଲୀରେ ବର୍ଷା ଜାରି ରହିଛି, କିନ୍ତୁ ଏହାରି ମଧ୍ୟରେ ଦିଲ୍ଲୀ ଏନ୍ସିଆରରେ ସକାଳେ କିଛି ଏମିତି ଭାବରେ ଭୂକମ୍ପ ଆସିବା ପରେ ଲୋକଙ୍କ ମଧ୍ୟରେ ଖେଳିଯାଇଛି ଆତଙ୍କ। ଝଟକା ଏତେ ତୀବ୍ର ରହିଥିଲା ଯେ ଅଫିସରେ କାମ କରୁଥିବା ଲୋକେ ଆଉ ଘରେ ରହିଥିବା ଲୋକେ ମଧ୍ୟ ଏହାକୁ ଅନୁଭବ କରିପାରିଥିଲେ। ତେବେ ଭୂକମ୍ପର କେନ୍ଦ୍ରସ୍ଥଳ ଦିଲ୍ଲୀଠାରୁ 51 କିଲୋମିଟର ଦୂର ହରିୟାଣାର ଝଜ୍ଜରରେ ରହିଥିବା ଜଣାପଡ଼ିଛି। ଦିଲ୍ଲୀ ସହିତ ହରିୟାଣାର କିଛି ଜିଲ୍ଲା ଯେମିତିକି ଫରିଦାବାଦ, ଗୁରୁଗ୍ରାମ ଏବଂ ଜିନ୍ଦରେ ଭୂକମ୍ପର ତୀବ୍ର ଝଟକା ଅନୁଭବ କରିଛନ୍ତି ଲୋକେ। ଏଥର ଭୂକମ୍ପର କେନ୍ଦ୍ର ଦିଲ୍ଲୀର ଅତି ନିକଟ ହରିୟାଣାରେ ରହିଥିଲା। ଅତି ନିକଟରେ ଭୂକମ୍ପ ଆସୁଥିବାରୁ ଦିଲ୍ଲୀ ଏନ୍ସିଆର ଏହାର ତୀବ୍ର ଝଟକା ଅନୁଭବ କରିପାରିଥିଲେ ଲୋକେ। ଯଦି କହିବା, ଭାରତରେ ଜାନୁଆରୀରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଜାଗାରେ ସମୟ ସମୟରେ ଭୂକମ୍ପ ଝଟକା ଅନୁଭବ ହେଉଛି। ଦିଲ୍ଲୀ ଏବଂ ତାର ଆଖପାଖ ଅଞ୍ଚଳରେ ଚଳିତ ବର୍ଷ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଭୂକମ୍ପ ଆସିଛି। କିନ୍ତୁ ସୌଭାଗ୍ୟବଶତଃ ଭୂକମ୍ପର ତୀବ୍ରତା ଏତେ ଅଧିକ ନଥିଲା, ନହେଲେ ନିହାତି ଭାବରେ ଅନେକ ଧନଜୀବନ ନଷ୍ଟ ହୋଇଥାନ୍ତା। Bureau report, Odisha Bhaskar.
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।